ହାଏ ସାଙ୍ଗମାନେ, ଦେଖନ୍ତୁ, ମୋ ଗ୍ରାଇଣ୍ଡର କପ୍ଟା ଖରାପ ହେଇଗଲା। ଶିଳରେ ଟିକେ ବାଟଣ ବାଟି ଦେଲି, ତାପରେ ଭାତ ଗାଳି ଗୁଳି ଥୋଇଦେଲି। ମୋ ସ୍ୱାମୀ ଟିକେ ଯାଇକି ହାଣୁଥିଲେ ବାରିରେ ଶାଗ ପକେଇବେ ବୋଲି, ତାଙ୍କୁ ଟିକେ ପାଣି ଦେଇଦେଲି। ଯାହାହେଲେ ମୋ ସ୍ୱାମୀ ମୋ ଦାୟିତ୍ୱ ଆଗେ ନା, ମୋ ସ୍ୱାମୀଙ୍କ ଦାୟିତ୍ୱଟା ମୋର ଆଗ। ତାପରେ ଟିକେ ସୋୟାବିନ୍ ହଳଦୀ ଲୁଣ ଦେଇ ଭାଜିଦେଲି। ଆଳୁ ଟିକେ ସିଝେଇକି ତରକାରୀ ପକେଇବେଲି। ସିଝା ଆଳୁ ପକେଇଲେ ତରକାରୀଟା ପୁରା ମାଖ ମାଖ ହେବ, ବଢ଼ିଆ ହେବ। ସେଥିପାଇଁ ପିତା ଶାଗ ବଢ଼ି ତରକାରୀ କଲି। ଗୋଟେ ଗୋଟେ ଆଳୁ ଚୁନ ଚୁନ କରି କାଟିକି ଦେଲି, କାଟି ଥୋଇଦେଲି। ତାପରେ କଷିଦେଲି, କଷିଦେଇ ପାଣି ଫାଣି ଦେଇ ଦେଇ ରେଡ଼ି କରିଦେଲି। ଆମର ସୋୟାବିନ୍ ଆଳୁ ତରକାରୀ ରେଡ଼ି ହେଇଗଲା। ତରକାରୀ ଓଜାରି ଉଜୁରି ଦେଲି। ଆମ ଘର ପାଖରେ ଜଣଙ୍କ ପାଇଁ ତରକାରୀ ମୋ ପୁଅ ହାତରେ ଦେଇଦେଲି। ତାପରେ ଗୋଟେ ଗୋଟେ ବଢ଼ି ଭାଜିଦେଲି। ବଢ଼ି ଭାଜି ଦେଇକି ତା ଦେହରେ ଆଳୁ ପକେଇ ଭାଜିଦେଲି। ଭାଜି ପିତା ଶାଗ ଟିକେ ଟିକ୍ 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 ଚୁନ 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 କରି କାଟିଦେଲି। କାଟି ଦେଇକି ତରକାରୀ ଟିକେ ପକେଇବି ବୋଲି ତରକାରୀ ବାଢ଼ିକି ମୋ ପୁଅକୁ ଦେଲି। ମୋ ପୁଅ ଟିକେ ନେଇ ତାଙ୍କର ଦେଇଦେଲା। ତାପରେ ଶାଗ ତରକାରୀ ରେଡ଼ି ହେଇଗଲା। ତାପରେ ଗଲି ବାସନ ଟିକେ ମାଜି ମୁଜି ଥୋଇଦେଲି। ମୋ ମା କହେ, ରୋଷେଇ ସାରିଲା ପରେ ସବୁଦିନ ଆଗେ ଚୁଲି ମୁଣ୍ଡ ଖରିକିବୁ। ସିନା ମୁଁ ଚୁଲି ମୁଣ୍ଡ ଖରିକିଥିଲି। ରହୁ ସାଙ୍ଗମାନେ, ବାଏ ବାଏ, ସି you.